ସାରା ବିଶ୍ୱରେ ମାଡ଼ିଗଲାଣି ଯକ୍ଷ୍ମା। ସବୁଆଡ଼େ ଖୁଙ୍ଖା। ଦିନକୁ ଆକ୍ରାନ୍ତ ହେଉଛନ୍ତି 29 ହଜାରରୁ ଅଧିକ ରୋଗୀ। ପ୍ରତି 24 ଘଣ୍ଟାରେ ଯାଉଛି 3300ରୁ ଅଧିକ ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଗମ୍ଭୀର ସ୍ଥିତିକୁ ଦେଖି ଯକ୍ଷ୍ମା ନିପାତ କରିବାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ଦେଶକୁ ଆହ୍ୱାନ କଲା WHO। WHO କହିଛି, ଯକ୍ଷ୍ମା ଏବେ ମଧ୍ୟ ବିଶ୍ୱର ସବୁଠୁ ଘାତକ ସଂକ୍ରାମକ ରୋଗ ମଧ୍ୟରୁ ଅନ୍ୟତମ। 2000 ମସିହା ପରଠାରୁ ଯକ୍ଷ୍ମା ବିରୁଦ୍ଧରେ ବୈଶ୍ୱିକ ଉଦ୍ୟମ ଯୋଗୁଁ ପ୍ରାୟ 83 ନିୟୁତ ଜୀବନ ବଞ୍ଚା ଯାଇପାରିଛି। ତେବେ ଏହି କ୍ଷେତ୍ରରେ ଆହୁରି ଅନେକ ଦୂର ଯିବାକୁ ହେବ। ଦେଶମାନେ ଡାଇଗ୍ନୋଷ୍ଟିକ୍ ପରୀକ୍ଷା ସହ ଜିଭ ସ୍ୱାବ୍ ପରୀକ୍ଷା ଉପରେ ଗୁରୁତ୍ୱ ଦେବାକୁ WHO ଆହ୍ୱାନ କରିଛି। ଯକ୍ଷ୍ମା ବାୟୁ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ କାଶ କିମ୍ବା ଛିଙ୍କରୁ ଏହି ରୋଗ ବାୟୁ ମାଧ୍ୟମରେ ଅନ୍ୟମାନଙ୍କୁ ବ୍ୟାପିଥାଏ। ଏହାର ତୁରନ୍ତ ଚିକିତ୍ସା କରାନଗଲେ ଏହା ଅତ୍ୟନ୍ତ ଘାତକ ରୋଗ ଅଟେ। ଚିକିତ୍ସା ମାଧ୍ୟମରେ ଯକ୍ଷ୍ମାକୁ ପ୍ରତିହତ କରାଯାଇପାରିବ ଏବଂ ସଠିକ ଔଷଧ ସହିତ ରୋଗୀମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ତଥାପି ସଚେତନତା ଅଭାବ ଏବଂ ବିଳମ୍ବରେ ରୋଗ ନିର୍ଣ୍ଣୟ ଯୋଗୁଁ ଏହି ରୋଗର ବହୁମୂଲ୍ୟ ଜୀବନ ଯାଉଛି। ଡବ୍ଲ୍ୟୁଏଚ୍ଓର ବିଶ୍ୱ ଯକ୍ଷ୍ମା ରିପୋର୍ଟ 2025 ଅନୁଯାୟୀ 2024 ମସିହାରେ ସାରା ବିଶ୍ୱରେ ପ୍ରାୟ 1.7 କୋଟି ଲୋକ ଯକ୍ଷ୍ମାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ 58 ଲକ୍ଷ ପୁରୁଷ, 37 ଲକ୍ଷ ମହିଳା ଏବଂ 12 ଲକ୍ଷ ହେଉଛନ୍ତି ପିଲା। ସେହି ବର୍ଷ ପ୍ରାୟ 12.3 ଲକ୍ଷ ଲୋକ ଯକ୍ଷ୍ମାରେ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ 1.5 ଲକ୍ଷ HIV ସଂକ୍ରମିତ ଥିଲେ। ବିଶ୍ୱରେ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, କିନ୍ତୁ ଆଶାନୁରୂପ ପ୍ରଗତି ହୋଇପାରୁନାହିଁ। 2015ରୁ 2024 ମଧ୍ୟରେ ଯକ୍ଷ୍ମା ମାମଲା ମାତ୍ର 12.3% ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।